ଯଦି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 5-10 ଭ୍ୟୁଜ୍ ଆସୁଥିବ, ତାହେଲେ ନିଶ୍ଚିତ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଫ୍ରିଜ୍ ହେଇଯାଇଛି। ସେଇ ଫ୍ରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ କିପରି ଭାବରେ ଅନଫ୍ରିଜ୍ କରିବେ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। Hello guys and welcome back to our YouTube channel. ମୁଁ ପ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆକୁ। ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ଚ୍ୟାନେଲରେ ଯଦି 10, 5, 15, 20 ଭ୍ୟୁଜ୍ ଆସୁଛି, ତାହେଲେ ଆପଣମାନଙ୍କ ଚ୍ୟାନେଲ ପୁରା ଡେଡ୍ ହେଇଯାଇଛି ବା ଫ୍ରିଜ୍ ହେଇଯାଇଛି। କେମିତି ଆପଣମାନେ ଫ୍ରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଅନଫ୍ରିଜ୍ କରିବେ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ବିନା ସ୍କିପ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭିଡ଼ିଓ ଗୋଟେ ଫଟାଫଟ ଲାଇକ୍ କରି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ, କାହିଁକିନା ଆପଣମାନଙ୍କୁ ଏମିତି ଇଣ୍ଟରେଷ୍ଟିଂ ଟେକ୍ନିକାଲ ୟୁଟ୍ୟୁବ୍ ଟିପ୍ସ ଆପଣମାନଙ୍କୁ କେବଳ ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ମୁଁ ମଧ୍ୟ ଆଗକୁ ଚେଷ୍ଟା କରୁଛି କିପରି ଭାବରେ ଆପଣମାନେ ମୋର ଏଇ ଚ୍ୟାନେଲରୁ ସବୁ କିଛି ଡିଟେଲ୍ସରେ ପାଇପାରିବେ। ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଟ୍ୱିଟର ହଉ, କିପରି ଆପଣମାନେ ସବୁଥିରେ ମନିଟାଇଜେସନ୍ ଅନ୍ କରିପାରିବେ କିମ୍ବା ସବୁଥିରେ ଇନକମ୍ କରିବା ଷ୍ଟାର୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ଆଗକୁ ମଧ୍ୟ ଭିଡ଼ିଓ ଆଣିବି। ସେଥିପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ ରଖନ୍ତୁ। ଫାର୍ଷ୍ଟ ଚାଲନ୍ତୁ କଥା ହେବା, ଆପଣମାନଙ୍କ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ଫ୍ରିଜ୍ ହେଇଥାଏ, ଫ୍ରିଜ୍ ହେବାର ତିନୋଟି କାରଣ ହୋଇଥାଏ। ଗୋଟେ ହେଉଛି ଆପଣମାନଙ୍କର କନସିଷ୍ଟେନ୍ସି ଭାଙ୍ଗି ଯାଇଥାଏ। ସେକେଣ୍ଡ ହେଉଛି ଆପଣମାନେ ଧରନ୍ତୁ କିଛି ଟ୍ରେଣ୍ଡିଂ କଣ୍ଟେଣ୍ଟ ଉପରେ ଆପଣମାନେ ଭିଡ଼ିଓ ବନେଇଲେ, ତାପରେ ସେ ଭିଡ଼ିଓରେ ଆଉ କିଛି ଭ୍ୟୁଜ୍ ଗଲାନି। ତାପରେ ଆଉ ହେଉଛି ମିକ୍ସ କଣ୍ଟେଣ୍ଟ। ଯଦି ଆପଣମାନେ ମିକ୍ସ କଣ୍ଟେଣ୍ଟ ମଧ୍ୟ ପକାଉଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଫ୍ରିଜ୍ ହେଇଯିବ। କାହିଁକିନା ଆପଣମାନେ ସେଠି କଣ୍ଟେଣ୍ଟରେ ୟୁଟ୍ୟୁବ୍ ଆପଣମାନଙ୍କ ବହୁତ ସାରା କାଟାଗୋରୀ ଆପଣମାନଙ୍କର ହେଇଗଲା। ୟୁଟ୍ୟୁବ୍ କ'ଣ ଆପଣମାନଙ୍କୁ ରେକମେଣ୍ଡ କରିବ ଅଡ଼ିଏନ୍ସ ମାନଙ୍କୁ? ସେଥିପାଇଁ ୟୁଟ୍ୟୁବ୍ କ'ଣ କଲା ନା, ଆପଣମାନଙ୍କର ଯେଉଁ ୟୁଟ୍ୟୁବ୍ ଟିପ୍ସ ବା ଆପଣମାନେ ୟୁଟ୍ୟୁବ୍ର ଯାହା ବି ନଲେଜ ବା ୟୁଟ୍ୟୁବ୍ ଟ୍ୟୁଟୋରିଆଲ ଆପଣମାନେ ଯେଉଁ ବି ଚ୍ୟାନେଲ କ୍ରିଏଟ୍ କରିଥିବେ, ଆପଣମାନଙ୍କ ସେ ଚ୍ୟାନେଲରେ ଭ୍ୟୁଜ୍ ଆସିବ ନାହିଁ। କାହିଁକିନା ଆପଣମାନଙ୍କର ସେ ମିକ୍ସ କଣ୍ଟେଣ୍ଟ ହେଇଗଲା, ଯାହାଫଳରେ ୟୁଟ୍ୟୁବ୍ ମଧ୍ୟ ଜାଣିପାରିବ ନାହିଁ ଏଇଟା ହେଉଛି କେଉଁ ଚ୍ୟାନେଲ, କେଉଁ ରିଲେଟେଡ୍ ଭିଡ଼ିଓ ଆସୁଛି ବୋଲିକି। ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣମାନଙ୍କୁ କନସିଷ୍ଟେନ୍ସି ରଖିବା ପାଇଁ ପଡ଼ିବ। କନସିଷ୍ଟେନ୍ସି କ'ଣ? ଧରନ୍ତୁ ଆଜି ଆପଣମାନେ ଏଇ 7ଟା ବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେପରିକି ମୋର ଆଜି ଆସିଛି ଭିଡ଼ିଓ 6ଟା ବେଳେ ଆସିଛି, ସେହିପରି ଆପଣମାନେ ଆପଣଙ୍କର ମଧ୍ୟ 6ଟା ବେଳେ ଭିଡ଼ିଓ ଅପଲୋଡ଼ ମଧ୍ୟ କରିପାରିବେ। ଆପଣମାନଙ୍କର ଟାଇମ୍ ବା ସାଡ୍ୟୁଲ୍ ଟାଇମ୍ ଆପଣମାନଙ୍କ ଗୋଟେ ରିଲେଟେଡ଼ ରଖନ୍ତୁ। ଏଇଟା ହେଉଛି ଆପଣମାନଙ୍କର କନସିଷ୍ଟେନ୍ସି ବଢ଼େଇବାର ଗୋଟେ ପ୍ଲସ୍ ପଏଣ୍ଟ। ସେକେଣ୍ଡ ହେଉଛି, ଆପଣମାନେ ଧରନ୍ତୁ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ସିମ୍ପଲି ସେ ଚ୍ୟାନେଲରେ କେଉଁ ଟାଇପ୍ର କଣ୍ଟେଣ୍ଟ ପକେଇବେ, ଏଇଟା ହେଉଛି ଫାଷ୍ଟ ଆପଣମାନେ ଡିସାଇଡ଼୍ କରନ୍ତୁ। କେଉଁ ଟାଇପ୍ର କଣ୍ଟେଣ୍ଟ ବୋଲି ଆପଣମାନେ ଚ୍ୟାନେଲର ନିଚ୍ କ'ଣ? ଧରନ୍ତୁ ଟେକ୍ ଉପରେ ଟେକ୍ କରନ୍ତୁ, ଟ୍ୟୁଟୋରିଆଲ ଉପରେ ଟ୍ୟୁଟୋରିଆଲ କରନ୍ତୁ, କିମ୍ବା ଆପଣମାନେ ରେସିପି ଉପରେ, ଆମର ହେଉଛି ରେସିପି ଉପରେ ଭିଡ଼ିଓ କରନ୍ତୁ। ଆପଣମାନେ ଫାଷ୍ଟ ଡିସାଇଡ଼୍ କରନ୍ତୁ ଆପଣମାନଙ୍କୁ କିପରି ଭାବରେ ପୁରା ଟୋଟାଲ୍ ହେଉଛି ଭିଡ଼ିଓର ଯେଉଁ ଆପଣମାନେ ଭିଡ଼ିଓ ବନେଇବେ, ସେ ଭିଡ଼ିଓର ଫୁଲ୍ କଣ୍ଟେଣ୍ଟ ବା ଆପଣମାନଙ୍କ ଲାଇଫ୍ ଟାଇମ୍ କଣ୍ଟେଣ୍ଟ ସେଥିରେ ମିଳିବ ତ, ତାହେଲେ ସେଇ ଚ୍ୟାନେଲ୍ ଆପଣମାନେ କ୍ରିଏଟ୍ କରନ୍ତୁ। ଆପଣମାନଙ୍କୁ ମୁଁ ମଧ୍ୟ କହିବି ଏଇ ଭିଡ଼ିଓରେ କିପରି ଭାବରେ ଆପଣମାନେ, ମୁଁ ଆପଣମାନଙ୍କୁ ମଧ୍ୟ କହିଦେଲି କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରିଜ୍ ହେଇଥାଏ। ଫ୍ରିଜ୍ ଚ୍ୟାନେଲ୍ କିପରି ଭାବରେ ଆପଣମାନେ ଅନଫ୍ରିଜ୍ କରିବେ? ଅନଫ୍ରିଜ୍ କରିବା ପାଇଁ ଫାଷ୍ଟ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଫାଷ୍ଟ ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କନସିଷ୍ଟେନ୍ସି ରଖିବା ପାଇଁ ପଡ଼ିବ, ଯିଏକି ସାଡ୍ୟୁଲ୍। ଆପଣମାନଙ୍କ ଚ୍ୟାନେଲ୍ ଯଦି ପ୍ରପର୍ ଟାଇମ୍ରେ ଆପଣମାନେ ପୁରା 90 ଡେଜ୍ ଚ୍ୟାଲେଞ୍ଜ ଯଦି ଆପଣମାନେ ପାଳନ କରିବେ, ତାହେଲେ ନିଶ୍ଚିତ ଆପଣମାନେ ଏଇ ଭିଡ଼ିଓ ସବୁ ଦେଖନ୍ତୁ, କାହିଁକିନା ଆପଣମାନଙ୍କୁ ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ନଲେଜ ଗେନ୍ ହେବାକୁ ଯାଉଛି। ଆପଣମାନଙ୍କୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ ନା, ଫାଷ୍ଟ ଆପଣମାନଙ୍କୁ ଗୋଟେ 90 ଡେଜ୍ର ଚ୍ୟାଲେଞ୍ଜ କରିବା ପାଇଁ ପଡ଼ିବ। ଝଡ଼ ଆସୁ, ବର୍ଷା ଆସୁ, ବାତ୍ୟା ଆସୁ, ଯାହା ବି ହଉ, ଆପଣମାନେ ଯଦି ପର୍ ଡେ ଗୋଟେ ଦିନ ମିସ୍ ହେବ ନାହିଁ। 90 ଡେଜ୍ ମାନେ 90 ଡେଜ୍ ଆପଣମାନଙ୍କୁ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ଭିଡ଼ିଓ ବନେଇକି ଆପଣମାନଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଫ୍ରିଜ୍ରୁ ଅନଫ୍ରିଜ୍ କରିପାରିବେ। ସେକେଣ୍ଡରେ କ'ଣ? ସେକେଣ୍ଡରେ ଆପଣମାନଙ୍କୁ ଯେଉଁ ଦେଇଛି, ଆପଣମାନଙ୍କ ୟୁଟ୍ୟୁବ୍ ଯେଉଁ ଆନାଲିଟିକ୍ସରେ ଆପଣମାନଙ୍କ ଯେଉଁ ଅଛି ଟପ୍ କଣ୍ଟେଣ୍ଟ, ସିମ୍ପଲି ଆପଣମାନଙ୍କ ସେ ଟପ୍ କଣ୍ଟେଣ୍ଟକୁ ଯାଇକି ଆପଣମାନଙ୍କ ଯେଉଁ 28 ଡେଜ୍ର ଲାଷ୍ଟ ଅପଡ଼େଟ୍ ଆପଣମାନଙ୍କ ଯେଉଁ ବି ଅଛି, ଆପଣମାନେ ଯାଇକି ସେଇ କଣ୍ଟେଣ୍ଟରେ ଦେଖନ୍ତୁ। ସେଇ କଣ୍ଟେଣ୍ଟରେ ଯେଉଁ ଭିଡ଼ିଓରେ ଆପଣମାନଙ୍କର ଅଧିକ ଭ୍ୟୁଜ୍ ଆସିଥିବ, ଆପଣମାନେ ସିମ୍ପଲି ସେଇ ସିମିଲାର ଭିଡ଼ିଓ ବନେଇବାକୁ ଚେଷ୍ଟା କରନ୍ତୁ, ମିନ୍ସ ସେଇ ରିଲେଟେଡ୍ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରନ୍ତୁ। ସେଇ ସିମିଲାର ଭିଡ଼ିଓ ବନେଇଲେ ଫାଇଦା କ'ଣ ହେବ ନା, ଆପଣମାନଙ୍କର ଯେଉଁ ବି ଅଡ଼ିଏନ୍ସ, ଯେଉଁ ବି ଆପଣମାନଙ୍କର 5-10 ଭ୍ୟୁଜ୍, ସିଏ ତ ଅଡ଼ିଏନ୍ସ ନା। ସିମ୍ପଲି ସେ ଅଡ଼ିଏନ୍ସ ଆପଣମାନଙ୍କ ଭିଡ଼ିଓ କେମିତି ଚିହ୍ନିଲେ ନା, ସେଇ ହିଁ ଭିଡ଼ିଓରେ ଚିହ୍ନିଲେ। ସିମ୍ପଲି ଆପଣମାନଙ୍କୁ କ'ଣ କରିବେ ନା, ଆପଣମାନେ ସେଇ ରିଲେଟେଡ୍ ଯଦି ଭିଡ଼ିଓ ବନାଉଛନ୍ତି, ଯେଉଁ ଭିଡ଼ିଓ ଭାଇରାଲ୍ ହେଇଛି, ଯେଉଁ ଭିଡ଼ିଓ ଅଧିକ ସବସ୍କ୍ରାଇବର ଆସିଛି, ଅଧିକ ୱାଚ୍ ଟାଇମ୍ ଆସିଛି, ଆପଣମାନେ ସେଇ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ମାନେ ଆପଣମାନଙ୍କର ଭିଡ଼ିଓକୁ ୟୁଟ୍ୟୁବ୍ ରେକମେଣ୍ଡ କରିବ ସେଇ ଲୋକ ପାଖକୁ। ବା ଆପଣମାନଙ୍କ ଦରକାର ନ୍ୟୁ କଣ୍ଟେଣ୍ଟ ନା, ଆପଣମାନଙ୍କ ଦରକାର new subscriber, new watch time, ସବୁକିଛି ଆପଣମାନଙ୍କ ନ୍ୟୁ ଅଡ଼ିଏନ୍ସ ଦରକାର। ସେଥିପାଇଁ ଆପଣମାନଙ୍କୁ ଏ ପଦବୀଟା ନିଶ୍ଚିତ ଆପଣଇବା ପାଇଁ ପଡ଼ିବ। ସେକେଣ୍ଡରେ କ'ଣ? ସେକେଣ୍ଡରେ ହେଉଛି ସେଇ ଆନାଲିଟିକ୍ସ ଯିବେ, କଣ୍ଟେଣ୍ଟକୁ ଯାଇକି ଆପଣମାନଙ୍କ ଯେଉଁ ଅଛି ୟୁଟ୍ୟୁବ୍ ସର୍ଚ୍ଚ ଟିମ୍, ସିମ୍ପଲି ତା ଦେହରେ ଆପଣମାନଙ୍କୁ ମିଳିଯିବ ବହୁତ ସାରା କିୱାର୍ଡ଼ସ୍। ଆପଣମାନଙ୍କର ସେଇ କିୱାର୍ଡ଼ସ୍ ୟୁଜ୍ କରିକି ଆପଣମାନଙ୍କର ଅଡ଼ିଏନ୍ସ ଆପଣମାନଙ୍କ ଚ୍ୟାନେଲକୁ ଆସିଛନ୍ତି।
ସିମ୍ପଲି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣମାନଙ୍କୁ ସେଇ ରିଲେଟେଡ଼୍ ବା ସେଇ ଯେଉଁ କଣ୍ଟେଣ୍ଟ ଆପଣମାନଙ୍କୁ ୟୁଟ୍ୟୁବ୍ ପ୍ରୋଭାଇଡ଼ କରିଛି, ସିମ୍ପଲି ସେଇ କଣ୍ଟେଣ୍ଟରେ ଯଦି ଆପଣମାନେ ଭିଡ଼ିଓ ବନେଇବେ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ ହେବାରେ କେହି ମଧ୍ୟ ରୋକିପାରିବେ ନାହିଁ। ଆପଣମାନଙ୍କ ଚ୍ୟାନେଲ୍ ଫ୍ରିଜ୍ ଥିବ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ଚ୍ୟାନେଲ୍ 3 ମାସରେ ଆପଣଙ୍କ ଚ୍ୟାନେଲ୍ ଉଠିକି ଭାଇରାଲ୍ ହେଇଯିବ। କିନ୍ତୁ ଆପଣମାନଙ୍କୁ କନସିଷ୍ଟେନ୍ସି ରଖିବା ପାଇଁ ପଡ଼ିବ। ଆପଣମାନେ ଯେଉଁ ବି କନସିଷ୍ଟେନ୍ସି ଥିବ ଆଗରୁ, 6ଟାରେ ମାନେ 6ଟାରେ, 7ଟାରେ ମାନେ 7ଟାରେ। I Hope ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନେ ମୋର ଏଇ 90 ଚ୍ୟାନେଲ୍ ପାଇଁ ପ୍ରିପାରେସନ୍ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ମୋର ଟେଲିଗ୍ରାମରେ ମଧ୍ୟ ଗ୍ରୁପ୍ ବନେଇ ଦେଉଛି, 90 ଡେଜ୍ର ଚ୍ୟାନେଲ୍। ସବୁଦିନ ଆପଣମାନେ କ'ଣ କରିବେ ନା, ସିମ୍ପଲି ସେ ଗ୍ରୁପ୍ରେ ଜଏନ୍ ହେବେ। ଗ୍ରୁପ୍ରେ ଜଏନ୍ ହେଇକି ବି ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଯେଉଁ ବି 90 ଡେଜ୍ ଚ୍ୟାଲେଞ୍ଜ ଅଛି, ସିମ୍ପଲି ସେ 90 ଡେଜ୍ ଚ୍ୟାନେଲ୍ର ଭିଡ଼ିଓକୁ ଆପଣମାନେ ମୋ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିବେ, ଯାହାଫଳରେ ମାନେ ଆପଣମାନଙ୍କ ଭିଡ଼ିଓ ମଧ୍ୟ ଭାଇରାଲ୍ କରିପାରିବେ 90 ଡେଜ୍ ଭିତରେ। ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ, କାହିଁକି ନା ଆପଣମାନଙ୍କୁ ଏଇ ଟାଇପ୍ର ଲାଟେଷ୍ଟ ୟୁଟ୍ୟୁବ୍ ଅପଡେଟ୍ ବା ଆପଣମାନେ କିପରି ଚ୍ୟାନେଲରେ ଗ୍ରୋଥ୍ କରିବେ, କିପରି ଆପଣମାନେ ଫ୍ରିଜ୍ ଚ୍ୟାନେଲକୁ ଅନଫ୍ରିଜ୍ କରିବେ, ଭିଡ଼ିଓ ତଳେ ଗୋଟେ କମେଣ୍ଟ କରିଦେବେ 90 ଡେଜ୍ ଚ୍ୟାନେଲ୍। ସିମ୍ପଲି ମୁଁ ଆପଣମାନଙ୍କୁ ସେଇ 90 ଡେଜ୍ ଭିତରେ ଆପଣମାନଙ୍କ ପାଇଁ ଟ୍ୟୁଟୋରିଆଲ୍ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ 90 ଡେଜ୍ ଚ୍ୟାନେଲର ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ।